ଆଜି ଆକ୍ଚୁଆଲି ବାବାଙ୍କ କଥା ବହୁତ ମନେ ପଡ଼ୁଛି। ଆଜି ୱାର୍ଡ଼ଟା ବି କହିଦେଲି ଭୁଲରେ, କହିବାଟା ଭୁଲ ହେବ। ଆଜି ନାହିଁ, ଆଜିକି 7 ଇୟର୍ ହେବ ମୁଁ ତାଙ୍କ ସାଙ୍ଗେ କଥା ହେଇନି। ଆଉ ଏଭ୍ରି ଟାଇମ୍ ମନେ ପଡ଼ୁଛି। ତାଙ୍କ କଥା ପଡ଼ିଲେ ମୁଁ, ତାଙ୍କ କଥା ପଡ଼ିଲେ ନାହିଁ, ଫ୍ୟାମିଲି କଥା ପଡ଼ିଲେ ମୁଁ ବହୁତ ଇମୋସନାଲ୍ ହେଇଯାଏ। ମୁଁ ବହୁତ ଇମୋସନାଲ୍ ଆକ୍ଚୁଆଲି। ମୁଁ ମୋ ଲାଇଫ୍ରେ ଗୋଟେ ଭଲ ଝିଅ ହେଇପାରିନି କି ଗୋଟେ ଭଲ ଭଉଣୀ ବି ହେଇପାରିନି। ତ ସିଏ କିନ୍ତୁ ଗୋଟେ ଭଲ ବାପା, କିନ୍ତୁ ମୁଁ ଗୋଟେ ଭଲ ଝିଅ ହେଇପାରିନି ମୋ ଲାଇଫ୍ରେ। ସେ ବହୁତ ଭଲ ବାପା, ମୁଁ ଗୋଟେ ଭଲ ଝିଅ ହେଇପାରିଲିନି କି ଗୋଟେ ଭଲ ଭଉଣୀ ହେଇପାରିଲିନି। ସ୍ପେଶାଲି ଏଇ ଭିଡ଼ିଓସଟା ମୋ ଫ୍ୟାମିଲି ପାଇଁ ମୁଁ ବନାଉଛି। ମୁଁ କହିବି କି ଭଲ ବାପା ହେବାରେ ସେ କେଉଁଠି କମି କରିନାହାନ୍ତି। ସେ ମୋ ପାଇଁ ସବୁକିଛି। ଆଉ ଯଦି ବାବା କେମିତି କ'ଣ କରି ଭିଡ଼ିଓସଟା ଦେଖିବେ, ମୁଁ କହିବି କି ମୁଁ ସବୁବେଳେ କୁହେ କି ମୋତେ ଭଗବାନ ନେକ୍ସଟ ଜନ୍ମରେ ମଣିଷ ଜନ୍ମ ନ ଦିଅନ୍ତୁ, କିନ୍ତୁ ମୁଁ ଏବେ ଯେଉଁ ଷ୍ଟେଜ୍ରେ ଅଛି, ମୁଁ ଏଇଟା କହିବି କି ନା, ମୋତେ ମଣିଷ ଜନ୍ମ ଦିଅନ୍ତୁ, ପ୍ଲିଜ୍ ମୋତେ ସେଇ ବାପା ମାଆଙ୍କ କୋଳରେ ଜନ୍ମ ଦିଅନ୍ତୁ, ସେଇ ଭଉଣୀମାନଙ୍କର ସାନ ଭଉଣୀଟା କରନ୍ତୁ। ମୋ ନେକ୍ସଟ ଜନ୍ମରେ ମୁଁ ମୋର ବହୁତ ଭଲ କରିବି। ଯେତିକି ଟାଇମ୍ ମୁଁ କଟେଇ ପାରିଲିନି ଘରେ, ସେତିକି ଟାଇମ୍ ମୁଁ କ'ଣ ସାରା ଜୀବନ ବି କଟେଇବି। ବହୁତ କିଛି କରିବି, ବହୁତ କିଛି କରିପାରିଲିନି। ଅଫସୋସ ବହୁତ ହେଉଛି। ମୁଁ ପ୍ରତି ମିନିଟ୍ରେ ଗିଲ୍ଟି ଫିଲ୍ କରୁଛି। ତ ଭଗବାନଙ୍କୁ କହିବି, ଯଦି ପର ଜନ୍ମ ଥାଏ, ପୁନର୍ଜନ୍ମ ଥାଏ କି ଆର ଜନ୍ମ ଥାଏ, ମୋତେ ପ୍ଲିଜ୍ ଗୋଟେ ଗୋଟେ ୱିଶ୍ ମୋର, ପ୍ରଭୁ ମୋତେ ସେଇ ଘରେ ହିଁ ଜନ୍ମ ଦେବ, ସେଇ ବାପା ମାଆଙ୍କ କୋଳରେ ଜନ୍ମ ଦେବ। ସେ ବାପା ମାଆଙ୍କର ମୁଁ ସେବା ବହୁତ କରିବି ଆଉ ମୋ ବଡ଼ ଭଉଣୀମାନଙ୍କର ସେଇ ସାନ ଭଉଣୀଟା ହେବି। ଏତିକି ମୋ ଫ୍ୟାମିଲିର କମି ଭାଇ ଆଜି ବହୁତ ଫିଲ୍ ହେଉଛି। ମୋ ମାମାକୁ କହିବି, ତୁ ଦେଖିକି ଭିଡ଼ିଓଟା କାନ୍ଦିବୁନି। ମୋ ମନର କଥା ଏଇଟା, ଯେଉଁଟାକି ମୁଁ ଆଜି ସେୟାର କରୁଛି। ମୋ ବାପା ମୋ ପାଇଁ ବହୁତ କରିଛନ୍ତି। ସେ କେବେ ବି ଆଜି ଯାଏଁ କହିନାହାନ୍ତି ମୋର ତିନିଟା ଝିଅ, କିନ୍ତୁ ମୁଁ କିଛି ଭୋଗ କରିପାରିଲିନି। କଷ୍ଟ ମୋତେ ବହୁତ ହେଉଛି। ତ ସବୁ ସମସ୍ତଙ୍କୁ କହିବି ଯେ ବାପା ମାଆଙ୍କ ପାଇଁ ବହୁତ କିଛି କର, ବାପା ମାଆଙ୍କ ପାଇଁ ବହୁତ କିଛି କର। ଯେଉଁ ବାପା ମାଆ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ଜୀବନ ଲଗାଅ, ତାଙ୍କୁ ବହୁତ ଭଲ ପାଇବା ଦିଅ, ବହୁତ କିଛି ତାଙ୍କୁ କର। ବାପା ମାଆଙ୍କ ସେବାଟା ନିଶ୍ଚିତ କରିବା କଥା। କିନ୍ତୁ ମୁଁ ଏଇଟା ହୁଏତ ବୁଝିଲା ବେଳକୁ ଡେରି ହେଇଯାଇଛି। କିନ୍ତୁ ମୁଁ ବାପାଙ୍କୁ ବହୁତ ଭଲ ପାଏ, ବାବାଙ୍କୁ ବହୁତ ଭଲ ପାଏ। ମୁଁ ସେତେବେଳେ ବି କହୁଥିଲି, ଆଜି ବି କହୁଛି। ମୁଁ ମାମାଙ୍କୁ ବି କେତେବେଳେ କହିଦିଏ କି ମୁଁ କେଉଁଠି ନା କେଉଁଠି ତୋଠୁ ଟିକେ ଅଧିକ ବାପାଙ୍କୁ ଭଲ ପାଏ। ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍ ଆକ୍ଚୁଆଲି। ମୋ ଭଉଣୀମାନେ ବାପାଙ୍କ କୋଳରେ ବସିବା ପାଇଁ ଡରନ୍ତି, କିନ୍ତୁ ମୋ ବାପାଙ୍କ କୋଳରେ ବସି ପଡ଼େ, ବାପାଙ୍କ ଉପରେ ଗୋଡ଼ ପକେଇକି ଶୁଏ। ବାବାଙ୍କର ସକାଳୁ ଆରମ୍ଭ ହୁଏ ମୋ ଖସା ମୋଡ଼ାରୁ। ନୋ ମ୍ୟାଟର୍ ମୁଁ କୋଚିଂ ଯାଇଥିବି, କୁଆଡ଼େ ଯାଇଥିବି, ସେ ବସିଥିବେ ଅନେଇକି କି ମୁଁ କେତେବେଳେ ଆସିବି ଆଉ ତାଙ୍କୁ ଟିକେ ମୋଡ଼ାମୋଡ଼ି କଲା ପରେ ସେ ଉଠିବେ। ରିଜିଡ଼ ହେଇଯାଏ, ବଟ୍ ପୁଣି ଯାଇ ମୋଡ଼ି ଦିଏ ତାଙ୍କୁ। ବହୁତ ଛୋଟବେଳୁ ମୁଁ ତାଙ୍କୁ ମୋଡ଼ାମୋଡ଼ି କରିବା ଶିଖିଛି। ଆଜି ବି ସେ ମୋତେ ଝୁରୁଛନ୍ତି, ଏଇଟା ମୁଁ ଜାଣିଛି। କିନ୍ତୁ ବହୁତ ଭଲ ଫ୍ୟାମିଲି ଗୋଟେ ମୋର, ବହୁତ ଭଲ ଫ୍ୟାମିଲି।
ପୁଣ୍ୟ କରିଥିଲେ ଏମିତି ଫ୍ୟାମିଲି ମିଳିବ, ଯେଉଁମାନେ ମୋର ବ୍ୟାକବୋନ୍। ହୁଏତ ମୁଁ ଆଜି ତାଙ୍କ ପାଇଁ ବଞ୍ଚିକି ଅଛି। ବାପାଙ୍କ ଚପଲ ପିନ୍ଧିବାଠୁ ଆରମ୍ଭ କରି ସବୁ କିଛିରେ ପ୍ରତି ମିନିଟ୍ରେ ମୋର ମନେ ପଡ଼ୁଛି। ବହୁତ କ୍ଲୋଜ୍ ମୋ ବାବାଙ୍କ ସହିତ ଥିଲି, ବହୁତ କ୍ଲୋଜ୍। ଆକ୍ଚୁଆଲି ମୁଁ ତାଙ୍କୁ ଡରେନି। ଲୋକମାନେ ବାପାମାନଙ୍କୁ, ପିଲାମାନେ ବାପାମାନଙ୍କୁ ଡରୁଥିବେ, ମୁଁ କିନ୍ତୁ ତାଙ୍କୁ ଡରେନି। ମୁଁ ବହୁତ କ୍ଲୋଜ୍ ତାଙ୍କ ସହିତ। ମୋ ଭଉଣୀମାନେ ବହୁତ ଡରନ୍ତି ତାଙ୍କୁ, କିନ୍ତୁ ମୁଁ ଡରେନି ତାଙ୍କୁ, ବହୁତ କ୍ଲୋଜ୍। ମୋ ବାବା ଜାଣନ୍ତି ମୋର ସବୁ ସୁଖ ସୁବିଧା, କେତେବେଳେ ମୋର କେଉଁଟା ଦରକାର କେଉଁଟା ନ ଦରକାର, କହିବାକୁ ତାଙ୍କୁ ପଡ଼େନି। ସେ ଯେବେ ବି ମାର୍କେଟ ଯାଇଥିବେ କି ଗୋଟେ ସୋରୁମ୍ ଯାଇଥିବେ ନା, ମୋ ପାଇଁ କିଛି ନା କିଛି ଯାହାହେଲେ ଆଣିଥିବେ, କିଛି ନା କିଛି ଆଣିଥିବେ, କହିବାକୁ ପଡ଼େନି। ସେ ମୋତେ ଏତେ ଅଲିଅଳିରେ ପାଳିଥିଲେ ନା, ମୁଁ ସେଇ ଲାଇଫ୍ଟା ଛୋଟବେଳୁ ବଞ୍ଚିକି ଆସିଛି, ତ ମୁଁ ଦୁଃଖ କେବେ ଦେଖିନଥିଲି। ତାପରେ ମୁଁ ସାନ, ମୋ ଯାଇ ଦୁଃଖ କେବେ ଆସିନି, ମୁଁ ଦୁଃଖ କେବେ ଦେଖିନି ମୋ ଲାଇଫ୍ରେ। କିନ୍ତୁ ମୁଁ ଏବେ ଦୁଃଖଟା ବହୁତ କ୍ଲୋଜ୍ ପାଖରୁ ଦେଖିଛି। ଆଫ୍ଟର ଲେଫ୍ଟ ମାଇ ହୋମ୍ ଦୁଃଖଟା ବହୁତ ପାଖରୁ ଦେଖିଛି, ତ ସବୁ ଜିନିଷ ବହୁତ ଜଲ୍ଦି ଫେସ୍ କରିଛି। ସୁଖ ଅପେକ୍ଷା ମୁଁ ଦୁଃଖଟା ଅଧିକ ସହିଲିଣି ଆଉ ଦୁଃଖଟାକୁ ବହୁତ ପାଖରୁ ଦେଖିଲିଣି। ଭାଙ୍ଗି ତ ମୁଁ ବହୁତ ପଡ଼ିଲିଣି, କିନ୍ତୁ ମୁଁ ଚାହୁଁଛି ଏଇଟା ବାବା ନ ଦେଖନ୍ତୁ, କାହିଁକିନା ସିଏ ପୁଣି ଭାଙ୍ଗି ପଡ଼ିବେ। ମୁଁ ସେଇଟା କେବେ ଚାହିଁବିନି। ମୁଁ ଜାଣିନି ସବୁ ଆଗ ପରିକା ଠିକ୍ ହେଇପାରିବ କି ନାହିଁ, ବଟ୍ ମୁଁ ତାଙ୍କୁ ପ୍ରତି ମିନିଟ୍ରେ ମିସ୍ କରୁଛି, ପ୍ରତି ସେକେଣ୍ଡରେ ମିସ୍ କରୁଛି। ସେଇଟା ମୁଁ କାହାକୁ ଏକ୍ସପ୍ଲେନ୍ କରିକି କି ଭିଡ଼ିଓରେ ବି ପୁରା କହିପାରିବିନି ବାବା ମୋ ପାଇଁ କ'ଣ କି ମୁଁ ତାଙ୍କ ପାଇଁ କ'ଣ। ସେମିତି ନାହିଁ ମୋ ମାମାକୁ ଭଲ ପାଏନି, ମାମାକୁ ବହୁତ ଭଲ ପାଏ। କ'ଣ କି ଟିକେ ଭୁଲ କଲେ ବାବା ବି ବହୁତ ରାଗି, ବାବା ବି ବାଡ଼ାନ୍ତି, କିନ୍ତୁ ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍, ସେଥିପାଇଁ ବହୁତ ମନେ ପଡ଼ୁଛି। ସେ ତ ଗୋଟେ ବହୁତ ଭଲ ବାବା ହେଇକି ଦେଖେଇ ଦେଇଛନ୍ତି, ବଟ୍ ମୁଁ ଗୋଟେ ଭଲ ଝିଅ ହେଇପାରିଲିନି, ସେଥିପାଇଁ ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ବାବାଙ୍କର କଷ୍ଟଟା ମୁଁ ସେତିକି ଦୂର କରିପାରିଲିନି। ଭଗବାନଙ୍କୁ ଏତିକି କହିବି, ଯଦି ଆର ଜନ୍ମରେ ମଣିଷ ଜନ୍ମ ଦିଅ, ସେ ବାପାଙ୍କ କୋଳ ନେଇ ମୋତେ ଜନ୍ମ ଦେବ। ସେ ବାପା ମା ମୋର ଦରକାର, ପୁରା ସେଇ ଫ୍ୟାମିଲି ମୋତେ ଦରକାର। ତାଙ୍କ ବିନା ମୁଁ କିଛି ନୁହଁ। ବାକି ତକ ଯେତିକି ଜୀବନ ଦେଇଛ, ଚେଷ୍ଟା କରିବି ବାପା ମା ପାଇଁ କିଛି କରିବାକୁ।